ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ଗାୟତ୍ରୀ ନଗର ସ୍ଥିତ ବରିଷ୍ଠ ନାଗରିକ କାର୍ଯ୍ୟାଳୟଠାରେ ଭାରତୀୟ ମଜଦୁର ସଂଘର 72ତମ ପ୍ରତିଷ୍ଠା ଦିବସ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି ଅବସରରେ ପ୍ରେମ ପାହାଡ଼ ଏବଂ ଡୁମାଗୁଡ଼ା ଗ୍ରାମର ରାସ୍ତାରେ ଅଁଳା, ବେଲ, ଲିମ, ପଣସ, ପିଜୁଳି ଏବଂ ଔଷଧୀୟ ଗଛର ଚାରା ରୋପଣ କରାଯାଇଥିଲା। ପରେ ପରେ ଭାରତୀୟ ମଜଦୁର ସଂଘର ପତାକା ଉତ୍ତୋଳନ କରି ଭଗବାନ ବିଶ୍ୱକର୍ମା, ଭାରତ ମାତା ଏବଂ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦନ୍ତପଦ ଟାଙ୍ଗିଡ଼ିଜୀଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ପ୍ରଜ୍ୱଳନ କରି ଶ୍ରମିକ ଭଉଣୀମାନଙ୍କ ଦ୍ୱାରା ଶ୍ରମିକ ଗୀତ ଗାନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ ହୋଇଥିଲା।
ଶକ୍ତି ଆମର ଗତି ମୁକ୍ତିଦାତା, ଶୋଷିତ ପୀଡ଼ିତ ବଞ୍ଚିତ ଜନର ଭାଗ୍ୟ ପ୍ରଭାତାର ଉତ୍ସାତା।
ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସକ୍ଷମର ରାଜ୍ୟ ସଂରକ୍ଷକ ତଥା କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବାଦଲ ଥା, ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା ମଞ୍ଜୁଳା ମିନିଆକା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ ଲେଙ୍କା, ମହିଳା ନେତ୍ରୀ ଜୟନ୍ତୀ ପଦ୍ମାଳୟା ସାହୁ, ଗୀତାଞ୍ଜଳି ହିଆଲ, ମମତା ବିଶ୍ୱାଳ, ସମୀର ଖରା ଯୋଗଦାନ କରି ନିଜ ନିଜ ବକ୍ତବ୍ୟରେ ସ୍ୱାଧୀନତା ପ୍ରାପ୍ତି ପରେ ଶ୍ରମିକମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଭିନ୍ନ ଭିନ୍ନ ରାଜନୈତିକ ବିଚାରଧାରା ରଖୁଥିବା ଅନେକ ଗୁଡ଼ିଏ ଶ୍ରମିକ ସଂଗଠନ ସୃଷ୍ଟି ହୋଇଥିଲା। କିନ୍ତୁ ରାଜନୈତିକ ବିଚାରଧାରା ଠାରୁ ଦୂରରେ ରହି ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତକୁ ଦୃଷ୍ଟିରେ ରଖି ଏକ ଅଣରାଜନୈତିକ ଶ୍ରମିକ ସଂଗଠନ ଏବଂ ଭାରତୀୟ ବିଚାରରେ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ନେଇ ଦେଶ ଗଠନରେ ଆଗରେ ରହି ଶ୍ରମିକମାନଙ୍କ ସମସ୍ତ ସମସ୍ୟାକୁ ସମାଧାନ କରିବା ସହିତ ଶ୍ରମିକମାନଙ୍କ ସହ ଉପସ୍ଥିତ ରହି ଆଜି ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରି 72 ବର୍ଷ ପୂର୍ତ୍ତି ପାଳନ କରିଆସୁଛି ବୋଲି ମତ ରଖିଥିଲେ। ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ, ଜିଲ୍ଲା ସଭାପତି ମୋହନ ରାଓ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ସଂଘର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧର୍ମ ସିଂ ନାଗ, ଉପସଭାପତି ଦୁର୍ଗା ମାଧବ ଘୋଷ, ସଞ୍ଜୟ ରାଜଗୁରୁ, ତମାଳ ସାହୁକାର, ନେହା ସିଂ, ନିରଞ୍ଜନ ସେନାପତି, ପରମାନନ୍ଦ ପ୍ରଧାନ, ତପନ କାଡ୍ରାକା, ପ୍ରତାପ ସାହୁ, ସୁନ୍ଦର ରାଓ କାଡ୍ରାକା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ଜିଲ୍ଲା କୋଷାଧ୍ୟକ୍ଷା ଉଷାରାଣୀ ଦାସ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବାଦଲ କୁମାର ତା, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଛି ରାୟଗଡ଼ାରେ। ଆଉ ଆଜିର ଯେଉଁ ପ୍ରତିଷ୍ଠା ଦିବସ, ବିଏମ୍ଏସ୍ର 72ତମ ପ୍ରତିଷ୍ଠା ଦିବସ, ସେଥିରେ ବହୁତ ଲୋକ ସେଥିରେ ଜମା ହେଇଥିଲେ। ଆଉ ବିଶେଷ ଭାବରେ ଆମେମାନେ ସେଥିରେ ଜମା ହେଇଥିଲୁ। ଆମର ଯୋଗେଶ ଭାଇ ଏବଂ ଉଷା ଦିଦି ଏବଂ ଗଣେଶ ଭାଇ ଏବଂ ଅନ୍ୟମାନେ ସମସ୍ତେ ଜମା ହେଇଥିଲେ। ସେଥିରେ ଆଶା ଦିଦିମାନେ ଥିଲେ, ଅଙ୍ଗନବାଡ଼ି ଦିଦିମାନେ ଥିଲେ ଏବଂ ୱାର୍କର୍ସ ୟୁନିୟନ, ଆମର ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ଉତ୍କଳ ଆଲୁମିନା ହେଉ କି ଜେକେ ହେଉ, ଯାହାର ୱାର୍କର୍ସ ୟୁନିୟନର ଲୋକମାନେ ବି ଥିଲେ ସେଥିରେ, ଯେଉଁମାନେ ବିଏମ୍ଏସ୍ ସହିତ ଜଡ଼ିତ ଅଛନ୍ତି। ସେଥିରେ ଆମେ ବିଶେଷ ଭାବରେ ଚିନ୍ତା କଲୁ ଯେ ଏଇ ଯେଉଁ ବିଏମ୍ଏସ୍ର ସଂଘ କିଭଳି ଉତ୍ପତ୍ତି ହେଲା, ସେ ବିଷୟରେ ଭଉଣୀମାନେ କହିଲେ ଏବଂ ସେଥିରେ ଆମେ ଦେଖିଲୁ ଯେ ଲଢ଼େଇ କରି କେବଳ ଦାବି ହାସଲ କରିହେବ। ଯେ ଏଇ ସରକାର ଥାଉ ବା ଯେଉଁ ସରକାର ଥାଉ, ଆମେ ସରକାର ବିରୋଧୀ ନୁହଁ କି ଆମେ ଦେଶ ବିରୋଧୀ ନୁହଁ। ଆମେ କିନ୍ତୁ ଚାହୁଁଛୁ ଯେ ଆମର ଯେଉଁ ବିଶେଷ ଭାବରେ ଯେଉଁମାନେ ଅଙ୍ଗନବାଡ଼ି, ଆଶା ଆଉ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କର କିଭଳି ଭାବରେ ତାଙ୍କର ହକ୍ ଦାବି ହାସଲ ହେବ, ସେମାନେ ଯେଉଁ
ଜୟନ୍ତୀ ପଦ୍ମାଳୟା ସାହୁ। ମୁଁ ରାୟଗଡ଼ା ଜିଲ୍ଲାର ସଭାନେତ୍ରୀ ଦାୟିତ୍ୱରେ ଅଛି, ଭାରତୀୟ ମଜଦୁର ସଂଘର ଉପସଭାପତି ଦାୟିତ୍ୱରେ ଅଛି। ଆଜି ଆମର 72ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଅଛି। ସେଥିରେ ସମସ୍ତ ଶ୍ରମିକ ସଂଗଠନର ପଦାଧିକାରୀମାନେ ଆସିକି ଉପସ୍ଥିତ ଅଛନ୍ତି ଏବଂ All Odisha Anganwadi Ladies Worker Association ଏବଂ ଅଲ୍ ଓଡ଼ିଶା ଆଶାକର୍ମୀ ସଂଘର ଭଉଣୀମାନେ ମଧ୍ୟ ଆମ ସହିତ ଉପସ୍ଥିତ ରହି ଆଜିର ଦିବସଟାକୁ ପାଳନ କରିବା, ଆମ ସଂଗଠନକୁ କିଭଳି ସୁଦୃଢ଼ କରିବା, ଆମେ କାର୍ଯ୍ୟ କେମିତି ଦକ୍ଷତାର ସହିତ ପ୍ରତିପାଦନ କରିବା।
ଆମର ସଂଗଠନକୁ ମଜବୁତ କରି ଆଗକୁ କେମିତି ନେବା, ସେ ବିଷୟରେ ବି ଆଲୋଚନା ହେଇଥିଲା। କିନ୍ତୁ